କଟକ ଜିଲ୍ଲା ସାଲେପୁର ବ୍ଲକ ଗୋପୀନାଥପୁରର ସାଇ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ତରଫରୁ ଆର୍ଦ୍ରଭୂମି ସଂରକ୍ଷଣ ପାଇଁ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପରିବେଶକୁ ସଫା ଏବଂ ସବୁଜ ରଖିବା, ପୋଖରୀକୁ ସଫା ସହିତ ପ୍ରଦୂଷଣ ମୁକ୍ତ ରଖିବା, ଜଳ ସଞ୍ଚୟ କରିବା, ପ୍ଲାଷ୍ଟିକ ବ୍ୟବହାର ନ କରିବା ଭଳି ବିଭିନ୍ନ ପ୍ରକାରର ସ୍ଲୋଗାନ ଦେଇ ଗ୍ରାମ ପରିକ୍ରମା କରି ଲୋକମାନଙ୍କୁ ସଚେତନତା କରିଥିଲେ। ନିକଟରେ ଥିବା ପୋଖରୀରୁ ଅଳିଆ ଆବର୍ଜନାକୁ କାଢ଼ି ସଫା କରିଥିଲେ। ଆର୍ଦ୍ରଭୂମି ସଂରକ୍ଷଣ କାର୍ଯ୍ୟକ୍ରମରେ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ମାଧବ ଚରଣ ସ୍ୱାଇଁ, ପ୍ରଶାନ୍ତ କୁମାର ଭୂୟାଁ, ପ୍ରୋଜେକ୍ଟ ଅଫିସର ଡାକ୍ତର ରାଜେଶ କୁମାର ମହନ୍ତ ଓ ଯୋଜନା ସହାୟକ ଭରତ ଚନ୍ଦ୍ର ଜେନା ପ୍ରମୁଖ ଯୋଗ ଦେଇଥିଲେ।
ମୁଁ ମାଧବ ଚରଣ ସ୍ୱାଇଁ, ପ୍ରଧାନ ଆଚାର୍ଯ୍ୟ, ସାଇ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଗୋପୀନାଥପୁର, କଟକ।
ସାର୍, ଯେଉଁ ଆର୍ଦ୍ରଭୂମି ଦିବସ ଆଜି ପିଲାମାନେ ପାଳନ କରୁଛନ୍ତି, ଗାଁ ଗାଁ ବୁଲିକରି ସଚେତନତାର ବାର୍ତ୍ତା ବାଣ୍ଟୁଛନ୍ତି, କ'ଣ କହିବେ ସାର୍?
ପିଲାମାନଙ୍କ ଭିତରେ ଗୋଟେ ବୋଧ ଆଗେ ଆସିବା ଦରକାର। ତାପରେ ସେ ଗାଁକୁ ଗଲେ, ଗାଁରେ ଯେତେବେଳେ ସ୍ଲୋଗାନ ଦେଇ ଯେତେବେଳେ ଯାଉଛନ୍ତି, ନିଶ୍ଚୟ ତାର ଗୋଟେ ସୁପ୍ରଭାବ ପଡ଼ିବ। ଲୋକମାନେ ନିଶ୍ଚୟ ପରିବର୍ତ୍ତନ କିଛି ହେବେ ଏବଂ ଚାହିଁବେ ଯେତିକି ପିଲା ତା ଦେହରେ ବି ସାମିଲ ହେଇଛନ୍ତି, ତାଙ୍କ ଘରେ ବି ପିଲା, ତାଙ୍କର ଅଭିଭାବକ, ପିତାମାତା ଏସବୁ ତା ଦେହରେ ମଧ୍ୟ ସାମିଲ ହେବେ, ଜାଣିବେ, ବୁଝିବେ ମୋ ପିଲାଟି ଏ ଗୋଟେ ବୃହତ୍ତର ଗୋଟେ କାର୍ଯ୍ୟକ୍ରମରେ ସେ ଯୋଗ ଦେଇଥିଲେ ଏବଂ ସେ ପିଲାର ଉପରେ ଗୋଟେ ସୁପ୍ରଭାବ ବି ପଡ଼ିବ। ସେମାନେ ବି ତାଙ୍କ ନିଜ ଜୀବନକୁ ଗଢ଼ି ତୋଳିବାରେ ସେ ଚାହିଁବେ ଯେ ମୁଁ ଏମିତି ଗୋଟେ ବର୍ଷ କି ଅନେକ ବର୍ଷ ଏମିତି ଆମେ ସାମିଲ ହେଇଥିଲୁ ଏବଂ ଗୋଟେ ପରିବେଶର ଗୋଟେ ପରିବର୍ତ୍ତନ ଆଣିବା ପାଇଁ ଆମେ ନିଶ୍ଚୟ ଚେଷ୍ଟା କରିବୁ ଏବଂ ମୋର ସାଙ୍ଗସାଥିମାନଙ୍କୁ ମଧ୍ୟ କହିବି, ମୋ ପରିବେଶକୁ ମଧ୍ୟ ମୁଁ ସଜାଡ଼ିବି।
କ'ଣ?
ମୋ ନାଁ ଗାୟତ୍ରୀ ପର୍ଯ୍ୟା। ମୁଁ ନବମ ଶ୍ରେଣୀର ଛାତ୍ରୀ ଅଟେ। ମୋ ବିଦ୍ୟାଳୟର ନାମ ହେଉଛି ସାଇ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର।
ଆଜି ଯେଉଁ ପରିବେଶ ସଚେତନତାକୁ ନେଇକରି ଯେଉଁ ପ୍ରୋଗ୍ରାମ ହେଲା, କ'ଣ କହିବ ତା ବିଷୟରେ?
ଆଜି ଏଇଟା ଆମର ଫେବୃଆରୀ 2 ତାରିଖ ଆର୍ଦ୍ରଭୂମି ସଂରକ୍ଷଣ ଦିବସ ରୂପେ ପାଳିତ ହେଉଛି। ଆମେ ଏଇ ଯେଉଁ ହ୍ରଦ ଆଉ ନଦୀ, ପୋଖରୀ ଏମାନଙ୍କୁ ଯେଉଁ ସବୁ ଗାଁରେ କେବଳ ଅଛି, ସହରମାନଙ୍କରେ ଆମେ ଦେଖିବାକୁ ମିଳୁନି। ଆମେ କିପରି ଜଳକୁ ସଂରକ୍ଷଣ କରିବା, ସେସବୁ ବିଷୟରେ ଆମେ ଏଇ ଦିବସଟିକି ପାଳନ କରୁଛୁ ଆଉ ଲୋକମାନଙ୍କୁ ଗାଁ ଗାଁ ବୁଲି ସଚେତନତା କରୁଛୁ।
କ'ଣ ଶିଖିଲ ତୁମେ ମାନେ, ଆଜିର ଶିଶୁ ଆସନ୍ତାକାଲିର ଭବିଷ୍ୟତ, ଏ ଆର୍ଦ୍ରଭୂମି ଦିବସ ପାଳନ କରି କ'ଣ ଶିଖିଲ କ'ଣ?
ଆମେ ଯେଉଁ ଶିଖିଲେ, ଆମେ ଯେଉଁ କଳକାରଖାନା ସବୁ ବସେଇ ଦେଉଛନ୍ତି ଆଉ ପ୍ଲାଷ୍ଟିକ୍ ଜିନିଷ ସବୁ ଆଣିକି ନଦୀରେ ପକାଉଛନ୍ତି, ନଦୀ ବି ସଫା ରହୁନି। ଆଉ ଆଗରୁ ଆମେ ଏଇଠି ଏଇ ନଦୀ ଜଳ, ଏଇ ଯେଉଁ ପୋଖରୀ ଜଳକୁ ହିଁ ଆମେ ପିଉଥିଲେ।
ନା, ପ୍ରଶାନ୍ତ କୁମାର ଭୂୟାଁ, ସାଇ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଜଣେ ସେବକ ଭାବରେ ଦୀର୍ଘ 16 ବର୍ଷ ଧରି କାମ କରୁଛି। ଆଜି ଆମର ବିଶେଷ କରି ଉତ୍କଳ ଗୌରବ ମଧୁବାବୁଙ୍କ ଜନ୍ମସ୍ଥାନ, ଯାହାକୁ ଆମେ ଏନ୍ତୁଡ଼ିଶାଳ ବୋଲି ଆମେ ଆଜି ପହଞ୍ଚେ, ତାଙ୍କ ଏନ୍ତୁଡ଼ିଶାଳ ନିକଟସ୍ଥରେ ପହଞ୍ଚିଛେ। ଏଇ ଗ୍ରାମରେ ଆମେ ଆଜି ପରିବେଶ ସଚେତନତା ଉପରେ, ଜଳ ସଂରକ୍ଷଣ ଉପରେ, ପରିବେଶ ସମ୍ବନ୍ଧୀୟ ଅନେକ କାର୍ଯ୍ୟକ୍ରମ ଆଜି ଏଇ ଛାତ୍ରଛାତ୍ରୀମାନଙ୍କୁ ନେଇ, ଗୁରୁଜୀ ଗୁରୁମା, ଛାତ୍ରଛାତ୍ରୀ, ଗ୍ରାମବାସୀମାନଙ୍କୁ ନେଇ ଏଠି ଏ କାର୍ଯ୍ୟକ୍ରମ କଲୁ।
ନା, ଭରତ ଚନ୍ଦ୍ର ଜେନା, ଯୋଜନା ସହାୟକ, ପରିବେଶ ଶିକ୍ଷା କେନ୍ଦ୍ର, ଓଡ଼ିଶା ସରକାର, ଜଙ୍ଗଲ ପରିବେଶ ଜଳବାୟୁ ପରିବର୍ତ୍ତନ ବିଭାଗ।
ସାର୍, କହିବେ ଆଜି ଯେଉଁ କାର୍ଯ୍ୟକ୍ରମ ଆଜି କରିଛନ୍ତି, କ'ଣ ଆଭିମୁଖ୍ୟ ବାର୍ତ୍ତା ଯାଉଛି ସମାଜକୁ ସାର୍?
ଆଜିର ଯେଉଁ ବିଶ୍ୱ ଆର୍ଦ୍ରଭୂମି ଦିବସ ଫେବୃଆରୀ 2 ତାରିଖ, ତା ଉପଲକ୍ଷେ ଆମେ ଏଇ ମାସ ଜାନୁଆରୀ ମାସ ମାନେ ତମାମ ଆମ ବିଭିନ୍ନ ଓଡ଼ିଶାର ବିଭିନ୍ନ ଜିଲ୍ଲାର ବିଦ୍ୟାଳୟ ଯେଉଁ ପୋଖରୀ ଅଛି ବିଦ୍ୟାଳୟ ପାଖାପାଖି, ତାକୁ ଆମେ ଗୋଟେ ରାଲି, ପଦଯାତ୍ରା, ସ୍ଲୋଗାନ ଏବଂ ପୋଖରୀ ସଫା କରି ପିଲାମାନଙ୍କୁ ସଚେତନ ବାର୍ତ୍ତା ପହଞ୍ଚାଉଛୁ ଯେ ଆର୍ଦ୍ରଭୂମି ବଞ୍ଚିଲେ ଆମେ ବଞ୍ଚିବା, ଜଳ ବଞ୍ଚିଲେ ଆମେ ବଞ୍ଚିବା, ଜଳ ସୁରକ୍ଷା ଜୀବନ ରକ୍ଷା, ଜଳ ବିନା ଜୀବନ ଅସମ୍ଭବ। ଏହି ବାର୍ତ୍ତା ଦେଇ ଇକୋ କ୍ଲବ୍ ଅଛି ରାଜ୍ୟରେ 15,000 ଇକୋ କ୍ଲବ୍। ଓଡ଼ିଶା ସରକାର ଜଙ୍ଗଲ ପରିବେଶ ଜଳବାୟୁ ପରିବର୍ତ୍ତନ ବିଭାଗ ତରଫରୁ ଆମ ପ୍ରାୟ ବିଦ୍ୟାଳୟକୁ ଆମେ 10,000 ଟଙ୍କା ଅନୁଦାନ ଦେଉଛୁ ଯେ ପୋଖରୀ ସଫା କରିବା ପାଇଁ। ଆମ ମଧ୍ୟ ସ୍ପେଶାଲ ଅଫିସ୍ ତରଫରୁ ଏ ବର୍ଷ ହାତକୁ ନେଇଛୁ 30 ଗୋଟି ବିଦ୍ୟାଳୟକୁ ଆମେ ପୋଖରୀ ସଂଲଗ୍ନ ଅଞ୍ଚଳରେ ପୋଖରୀ ସଫା କରିବା, ପିଲାମାନଙ୍କୁ ସଚେତନ କରିବା, କେମିତି ଜଳ ସୁରକ୍ଷା ରହିବ, ଆର୍ଦ୍ରଭୂମି ସୁରକ୍ଷା ରହିବ, ଆଉ ନଦୀ ସୁରକ୍ଷା, ପୋଖରୀ ସୁରକ୍ଷା, ଏ ପାଣି ଜଳ ସୁରକ୍ଷା ବିଷୟରେ ଆମେ ଟିକେ ପ୍ରାଧାନ୍ୟ ଦେଇଛୁ ଏ ବର୍ଷ।
Project officer doctor Rajesh Kumar Mahanta, Centre for Environmental ଷ୍ଟଡ଼ିଜ୍ରୁ କହୁଛି। ଆଜି ଏଇ ଯେଉଁ ପ୍ରୋଗ୍ରାମ୍ ହେଉଛି, ଏଇଟା ହେଉଛି ଜଳାଶୟର ପୁନରୁଦ୍ଧାର ବା ସେଭ୍ ୱେଟଲ୍ୟାଣ୍ଡ କ୍ୟାମ୍ପେନ୍ ଗୋଟେ ଚାଲିଛି ଭାରତ ସରକାରଙ୍କର। ସେଇ ତା ଅଧୀନରେ ଆମେ CS ତରଫରୁ ଆମେ ଏଇ ପୋଖରୀ କାର୍ଯ୍ୟକ୍ରମ ବିଭିନ୍ନ ଜାଗାରେ ଆମେ କରୁଛୁ। ଆଜି ଏଇ ଗୋପୀନାଥପୁର ସତ୍ୟଭାମାପୁରରେ ଆଜି ଏଇ ପ୍ରୋଗ୍ରାମଟା ଆରମ୍ଭ ଆମେ କରିଛୁ ଏବଂ ଏଥିରେ ପିଲାମାନେ, ଏଇ ସ୍କୁଲର ପିଲାମାନେ ବଢ଼ିଆ ଭାବେ ଆମର ଚାରିଆଡ଼େ ସଫାଇ କରିଛନ୍ତି ଏବଂ କିଛି ଆମେ ପ୍ରଫେସନାଲ ଯେଉଁମାନେ ଅଛନ୍ତି।
ପଣ୍ଡ କ୍ଲିନ୍ କରୁଛନ୍ତି, ତାଙ୍କୁ ଡାକିକି ଆମେ ଏଇ ଜାଗାଟାକୁ ଭଲ ଭାବେ ସଫା କରିଛୁ ଏବଂ ପିଲାମାନଙ୍କୁ ଏଇ ଆମେ ବହୁତ ବାର୍ତ୍ତା ଦେଇଛୁ ବା ଟ୍ରେନିଂ ମଧ୍ୟ ଦେଇଛୁ ଯେ ସେମାନେ ଭବିଷ୍ୟତରେ କେମିତି ଏସବୁ ଯେକୌଣସି ଜଳାଶୟ କିମ୍ବା ପୋଖରୀ, ଯେଉଁ ଆମର ଆଜିକାଲି ଯେଉଁ ଏଠି ସରିଯାଉଛି, ବିଭିନ୍ନ ଆଡ଼େ ଆଉ ଦେଖାଯାଉନି ପୋଖରୀ, ତ ପୋଖରୀ ଯାହା ବି ଅଛି ତା'ର ପୁନରୁଦ୍ଧାର ଏବଂ ତା'ର ସୁରକ୍ଷା କେମିତି କରିବେ, ପିଲାମାନଙ୍କୁ ଆମେ ସେଥିନେଇ ଭଲ ଭାବେ ଟ୍ରେନିଂ ଦେଇଛୁ। ଆଉ ଆମର ବିଭିନ୍ନ ସାର୍, ଯେଉଁ ଆମର ପ୍ରଶାନ୍ତ ସାର୍ ଅଛନ୍ତି କି ଆମର ଜେନାବାବୁ ଅଛନ୍ତି, ସେମାନେ ମଧ୍ୟ ବହୁତ ଭଲ ଭାବେ ପିଲାଙ୍କୁ ଶିକ୍ଷା ଦେଇଛନ୍ତି, ଯେମିତି ସେମାନେ ଭବିଷ୍ୟତରେ, ଆଉ ପିଲାମାନେ ଶପଥ ମଧ୍ୟ, ସବୁଜ ଶପଥ ମଧ୍ୟ ନେଇଛନ୍ତି ଯେ ଭବିଷ୍ୟତରେ ସେମାନେ ଯେକୌଣସି ଜଳାଶୟ ଯେଉଁଠି ବି ଅଛି, କୌଣସି ପ୍ରକାର ଅଳିଆ ଆବର୍ଜନା କି ତାକୁ ପ୍ରଶ୍ରୟ ଦେବେନି ଏବଂ ସେଥିରେ ସବୁବେଳେ ସୁରକ୍ଷା ଏବଂ
ସାଲେପୁରରୁ ରହିମୁଦ୍ଦିନଙ୍କ ରିପୋର୍ଟ, BE news Odisha.